ନମସ୍କାର ଦର୍ଶକ ବନ୍ଧୁ, ଉର୍ମିଳାସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପ୍ରସ୍ତୁତ କରିବା ସୁଜି କାକରା। ଏହା ତିଆରି କରିବା ବହୁତ ସହଜ ହୋଇଥାଏ ଏବଂ କମ୍ ସମୟ ମଧ୍ୟରେ ଆମେ ଏହାକୁ ପ୍ରସ୍ତୁତ କରିପାରିବା। ତେବେ ସୁଜି କାକରା ପ୍ରସ୍ତୁତ କରିବା ପୂର୍ବରୁ ଜାଣିନେବା ଏହା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ। ସୁଜି 250 ଗ୍ରାମ, ତାକୁ ମୁଁ ଗୋଟେ ବାଉଲରେ ମାପି ନେଇଛି। ଚିନି 150 ଗ୍ରାମ। ଯେଉଁ ବାଉଲରେ ଆମେ ସୁଜି ମାପିଛେ ସେଇ ବାଉଲରେ ଆମେ 2 ଗୁଣ ପାଣି ନେବା। ପାନମହୁରି ଅଳ୍ପ କିଛି, ଅଳେଇଚ 3-4ଟି, ଘିଅ ଛାଣିବା ପାଇଁ କିମ୍ବା ଆପଣ ରିଫାଇଣ୍ଡ ଅଏଲ୍ ବ୍ୟବହାର କରିପାରିବେ। ନଡ଼ିଆ ଗୋଟେ ନଡ଼ିଆ କୋର ନେଇଛି ମୁଁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ସୁଜି କାକରା। ପ୍ରଥମେ ଗୋଟେ କଢ଼େଇ ନେବା, ସେଥିରେ କୋରି ରଖିଥିବା ନଡ଼ିଆକୁ ପକାଇବା। 50 ଗ୍ରାମ ଚିନି ପକାଇ ନେବା। ତାକୁ ହାଲକା ହାତରେ ଗୋଳେଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, କରେଇ ବସେଇବା, ନଡ଼ିଆକୁ ଭାଜିବା। ନଡ଼ିଆ ଅଠା ଅଠା ଲାଗିଲେ ଆମେ ଜାଣିବା ଆମର କୋର ପ୍ରସ୍ତୁତ ହେଇଗଲା ନଡ଼ିଆ ପୁରଟା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ଡେକ୍ଚି ବସେଇବା, ସେଥିରେ ପାଣି ଦେବା। ସେଥିରେ 100 ଗ୍ରାମ ଚିନି ପକାଇବା। ଚିନି ପାଣିରେ କିଛି ପାନମହୁରି ପକାଇଦେବା। ତାକୁ ଘାଣ୍ଟି ନେବା, ତଳକୁ ଲାଗିଯିବ ଚିନି। ଅଳ୍ପ ଟିକେ ଘିଅ ପକାଇଦେବା, ଯାହାଫଳରେ ଆମକୁ ଅଠା ଅଠା ଲାଗିବନି, ଭଲ ରୂପେ ହେଇଯିବ। ବର୍ତ୍ତମାନ ପାଣି ଫୁଟିଗଲା, ସେଥିରେ ଆମେ ସୁଜିକି ଘାଣ୍ଟି ଦେବା। ଭଲ ରୂପେ ସୁଜି ଗୋଳେଇ ନେବା। ଧୀରେ ଧୀରେ କରି ପକାନ୍ତୁ, ନହେଲେ ଗୋଟା ହେଇଯିବ। ଏହି ପ୍ରକାର କନସିଷ୍ଟେନ୍ସି ଆସିଲେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଗୋଟେ ବାଉଲରେ ଅଳ୍ପ ଅଳ୍ପ ବାହାର କରି ଥଣ୍ଡା କରିବାକୁ ଛାଡ଼ିବା। ବର୍ତ୍ତମାନ ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଗରମ ଅଛି। ତାକୁ ଓଦା ହାତ ହେଇ ଚକଟିବା। ଭଲ ରୂପେ ଚକୁଟି ଦେଇକି ସଫ୍ଟ କରିନିଅନ୍ତୁ ଡୋକୁ। ଅଳ୍ପ ଘିଅ ପକାଇ ଦିଅନ୍ତୁ। ଘିଅ ପକାଇକି ଚକଟି ଦିଅନ୍ତୁ କିମ୍ବା ରିଫାଇଣ୍ଡ ତେଲ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଭଲ ରୂପେ ସଫ୍ଟ do ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ଆମର ସଫ୍ଟ do ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ଭଲ ରୂପେ ହାତରେ ଚକଟି ସ୍ମୁଥ୍ କରିନେବା। ତାକୁ ଆମେ ସେପ୍ ଦେବା ଏବଂ ପ୍ରସ୍ତୁତ କରି ରଖିଥିବା ନଡ଼ିଆ କୋରରେ କିଛି ଅଳେଇଚ ଆଉ ପାନମହୁରିର ଗୁଣ୍ଡ ପକାଇ ଭଲ ରୂପେ ଗୋଳେଇ ନେଇଥିବା ସେଇ ପୁରକୁ ଆମେ ଏହା ଭିତରେ ଦେଇ କାକରାର ସେପ୍ କରିବା। ଦେଖନ୍ତୁ, ଏହିପରି ଭାବରେ କରିବେ। ପୁର ଦେଇକି ଭଲ ରୂପେ ଦେଖିବେ କେଉଁଥିରେ ଯେମିତି ଫାଟି ନଯିବ ପିଠା। ମୁଁ ଆଉ ଗୋଟେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ପୁର ଦେଲି, ତାକୁ ଭଲ ରୂପେ ମୁହଁ ବନ୍ଦ କରିନେଲି। ତାକୁ ଏହିପରି ଭାବରେ କରିବେ ଯେମିତି ଫାଟିବନି।
ପିଠା। ଆପଣ ହାତରେ କରିପାରିବେ କିମ୍ବା ବେଲଣା ପିଢ଼ାରେ କରିପାରିବେ, ସେପ୍ ଦେଇପାରିବେ କାକରାର। ଆମର ଘିଅ ଗରମ ହେଇଯାଇଛି। ବର୍ତ୍ତମାନ ଆମେ କାକରାକୁ ପକାଇବା। ହାଇ ଫ୍ଲେମ୍ରେ ହିଁ ପକାଇବେ। ତାକୁ ଉଲଟେଇ ନିଅନ୍ତୁ। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ରଖିବେ, ପୁରା ସ୍ଲୋ କରିବେନି। ବର୍ତ୍ତମାନ ଦେଖନ୍ତୁ, ଆମର କାକରା କେତେ ସୁନ୍ଦର କଲର୍ ଆସିଗଲାଣି। ତାକୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଏହିପରି ଭାବରେ ଆମେ ସବୁ କାକରା ପ୍ରସ୍ତୁତ କରିନେଲୁ। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜି କାକରା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଭାଙ୍ଗି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭିତରେ ଭଲ ରୂପେ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ସୁଜି କାକରା ପ୍ରସ୍ତୁତ ହେଇଗଲା। ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିନିଅନ୍ତୁ। ତେବେ ରହୁଛି, ପୁଣି ଥରେ ଦେଖାହେବ ଆମର ନୂତନ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।